ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
71ତମ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ। 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ଯୋଗ ଦେଇଥିବା ବେଳେ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଡେପୁଟି ରେଜିଷ୍ଟ୍ରାର ସମବାୟ ସମିତି ଜିଲ୍ଲାରେ ସମବାୟ ସମିତିମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ କାର୍ଯ୍ୟ ସମସ୍ତ ବିଷୟରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ନିଜ ବକ୍ତବ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ କହିଥିଲେ ଯେ ବିକଶିତ ଓଡ଼ିଶା ଗଠନରେ ସମବାୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟରେ ବିକ୍ରିବଟା ପାଇଁ ସମସ୍ତ ନିୟନ୍ତ୍ରିତ ବଜାର କମିଟିରେ ଇ-ମାର୍କେଟିଂର ବ୍ୟବସ୍ଥା, ବୟନ, ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତଶିଳ୍ପ, ରେଶମ, ତାଳଗୁଡ଼ କ୍ଷେତ୍ରରେ ଉତ୍ପାଦନକାରୀମାନଙ୍କୁ ସମବାୟ ମାଧ୍ୟମରେ ସଂଗଠିତ କରାଯାଇ ବିପଣନ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯାଇଛି। ସରକାରଙ୍କ ମୁଖ୍ୟ ସହାୟକ ଯୋଜନା ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରି ଉକ୍ତ ମୂଲ୍ୟକୁ ଚାଷୀମାନଙ୍କ ବ୍ୟାଙ୍କ ଜମା ଖାତାରେ ସିଧାସଳଖ ପୈଠ କରାଯିବା ଏବଂ ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ସମବାୟ ସମିତିମାନଙ୍କର ସକ୍ରିୟ ଅଂଶଗ୍ରହଣ ଏହି ଯୋଜନାକୁ ସଫଳ କରିବ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସମବାୟର ଭୂମିକା ବିଷୟରେ ଆଲୋଚନା କରିଥିଲେ। କେବଳ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରୁ ଧାନ କିଣାର କଟନୀ ଛଟନୀକୁ ହଟାଇବାକୁ ପଡ଼ିବ ବୋଲି କହିଥିଲେ। ଧାନର ଏମ୍ଏସ୍ପି ବୃଦ୍ଧି କରି 3100 ଟଙ୍କା କରାଯାଇଛି। 22 ତାରିଖ ଦିନ ଜିଲ୍ଲାରେ ଧାନ ସଂଗ୍ରହ କମିଟି ବୈଠକ ହେବ।
ଦେଶରେ ଏଇଟା କରାଯାଉଛି। ତ କେତେ ଦୂର ସହାୟକ ହେବ ଏଇ ଯେଉଁ ସପ୍ତାହ ପାଳନ ଅବସରରେ?
ଆପଣ ଯେମିତି ଜାଣିଛନ୍ତି କି ଆମର ଏଇ ସପ୍ତାହଟା ସମବାୟ ସପ୍ତାହ ହିସାବରେ ପାଳନ ହେଉଛି। ରାଜ୍ୟ ସ୍ତରରେ ସବୁ ଜାଗାରେ ପାଳନ ହେଉଛି, ସବୁ ଜିଲ୍ଲାରେ। ଆମର ଯେଉଁ ଏବେ ଆପଣମାନେ ଜାଣିଛନ୍ତି କି ବହୁତ ଶୀଘ୍ର ଆମର 22 ତାରିଖରେ ପ୍ରଥମ ବରଗଡ଼ରେ ଷ୍ଟାର୍ଟ ହେବ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଆଉ ତାପରେ ଧୀରେ ଧୀରେ ସବୁ ଜିଲ୍ଲାରେ ବି ଷ୍ଟାର୍ଟ ହେବ। ଆମ ଜିଲ୍ଲାରେ ବି 22 ତାରିଖ ଦିନ DLPC meeting ଅଛି। ସେଦିନ ଡିସାଇଡ଼େଡ଼ ହେବ କି କେଉଁ ଦିନ ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ। ତ ସେ ଯାହା ବି ହେଉ, କାହିଁକି ଏ ବର୍ଷ ଆମର 3100 ଟଙ୍କାର MSP ରହିଛି, ମାନେ 800 ଟଙ୍କା ଏକ୍ସଟ୍ରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋନସ୍ ଦେଉଛନ୍ତି। ସେଥିଲାଗି କ'ଣ ହେଇଛି, ବହୁତ ଉତ୍ସୁକତା ଅଛି ଚାଷୀ ଭାଇମାନଙ୍କ ଭିତରେ କି ଆମେ କେମିତି ଭଲସେ ଆମର ପାଇପାରିବା। ତ ସେଥିପାଇଁ ଆମେ ଦେଖୁଛୁ ଯେ ଆମର ଜିଲ୍ଲାରେ ବି 114ଟା ମଣ୍ଡି ଅଛି। ସେଥିପାଇଁ ଆମେ ସବୁଗୁଡ଼ାରେ ଆମେ ଆୱାରନେସ୍ କରିବା ପାଇଁ ଚେଷ୍ଟା କରୁଛୁ କି ଆମର ଚାଷୀ ଭାଇମାନେ ଯେତେବେଳେ ଧାନ ନେଇକି ଆସିବେ ମଣ୍ଡିକୁ, ସେମାନେ କେମିତି FAQ ମାନର ଧାନ ନେଇକି ଆସିବେ। ତାମାନେ ମଏଶ୍ଚର ହଉ କି ଆମର ଯେଉଁ ଗୁଡ଼ି, ବାଲି, ଅଳିଆ ଅଛି, ସେଗୁଡ଼ା ଯେମିତି ଧାନ ଭିତରେ ନ ମିଶିକି ରହୁ, ସେଥିରେ କଟନୀ ଛଟନୀ ଆଉ ହେଇପାରିବ ନାହିଁ, ହେବ ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି କଟନୀ ଛଟନୀ ଏକଦମ ଏକଦମ ନ ହେବ। ତା ପାଇଁ ଆମେ ସମସ୍ତ ଚାଷୀମାନଙ୍କୁ ବି ବୁଝାଉଛୁ ଆଉ ଆପଣ ଗଣମାଧ୍ୟମରେ ବି ଆମେ ସମସ୍ତ ଚାଷୀମାନଙ୍କୁ ଆପିଲ୍ କରିବୁ, ଆପଣ ଦୟାକରି FAQ ମାନର ଧାନ ନେଇକି ଆସନ୍ତୁ। କିନ୍ତୁ ଆପଣ ଫାର୍ଷ୍ଟ ମଣ୍ଡିରେ ନେଇକି ଆସିଲା ପରେ ଆପଣଙ୍କୁ ସ୍ଲିପ୍ ବି ମିଳିବ, କେତେ ଆପଣଙ୍କର FAQ ରହିଛି, ତା ହିସାବରେ ସବୁ ଆପଣଙ୍କୁ ପେମେଣ୍ଟ କରାଯିବ। ତ ମୁଁ ଭାବୁଛି ଏଥର ଆମର ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରିବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।